ମିତା ଏବେ ରେଡ଼ି ଅଛି। ତୁ ନେଇକି ଯିବୁ ମିତା ଆଣ୍ଟିକୁ ଦେଖିବା ପାଇଁ। ପୁଅ ବାଲା ଘରେ ଆଇଛନ୍ତି। ତୁ ତାଙ୍କ ଖାଇବା ଖାଇଦେବୁ, ଆକୁ ନବୁନୁ। Back my channel, good morning all guys. ତ ବର୍ତ୍ତମାନ ସକାଳୁ ସକାଳୁ ଆଜି ବହୁତ ଜଲ୍ଦି ଉଠିକି ଶନି ଠାକୁରଙ୍କ ଦର୍ଶନ ଏଇଥିପାଇଁ କରିଦେଇଥିଲି, ତ ମାଇଣ୍ଡଟା ଟିକେ ଫ୍ରେଶ୍ ହେବା ପାଇଁ। ବିଶ୍ୱାସ କରନ୍ତୁ, ବର୍ଷା ପ୍ରବଳ ଉଠେଇଲାଣି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଦର୍ଶନ କରି ଠାକୁର ପାଖକୁ ଆସିଲି। ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଏବେ ବହୁତ କିଛି କାମ ଅଛି, ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ଦେଖୁଛନ୍ତି, ଏଇଟା ହେଉଛି ଆମ ଘର ଥିଲା। ଏଇ ଜାଗାଟା ବହୁତ ଚେଞ୍ଜ ହେଇଯାଇଛି, ଆପଣମାନେ ବହୁତ ବ୍ଲଗ୍ରେ ଦେଖିଥିବେ। ତ ସେଇଥିପାଇଁ ବର୍ତ୍ତମାନ ବହୁତ ଲେଟ୍ ବି ହେଇଗଲାଣି, ମୋତେ ଘରକୁ ଯିବାର ଅଛି। ଆଉ କ'ଣ ଆଗକୁ କରିବି ଆପଣମାନେ ଦେଖେଇବି। ଆଣ୍ଡ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ଶନି ଠାକୁରଙ୍କ ଦର୍ଶନ କରିକି। ତ ଚାଲନ୍ତୁ।
ବଜା ବଜା ବଜା।
ଇତି ମାମା ଘଣ୍ଟି ବଜାଉଛି ରେ ଠାକୁରଙ୍କ ପାଖରେ।
ବଜା ଟିକେ।
ଘଣ୍ଟି ବଜେଇ ଦେ ମାମା।
ଘଣ୍ଟି ବଜା, ନମ କରିବା।
ବଜେଇ ଦେ ଇତି ମାମା।
ଏଇଟା ଦେ, ଏଇଟା ଏମିତି ବଜା ବଜା।
ଗୋଟେ ଏଠି କ'ଣ କରୁଛୁ? ବର୍ତ୍ତମାନ ମିତାକୁ ଦେଖିବାକୁ ଆସିଛନ୍ତି ତାଙ୍କର ପୁଅ ବାଲା ଘର। ସୋ ମିତାର ଫାଇନାଲ୍ ବାହାଘର ଫିକ୍ସ ହେଇଯାଇଛି। କାହା ସହିତ ଆପଣମାନଙ୍କୁ ଦେଖେଇବି। ଆଉ ମିତା ବି ରେଡ଼ି ହେଇକି ଯିବ ପୁଅ ବାଲା ଘର ପାଖକୁ, ଯେମିତି ଯାଆନ୍ତି ଓଡ଼ିଆ ଟ୍ରାଡ଼ିସନାଲ୍ ଯେମିତି ଥାଏ, ସୋ ସେମିତି ଯିବ। ତ ମିତା ବି ରେଡ଼ି ହେଇଛି। ମିତା ପାଖରେ କଥା ଶୁଣିବା, ମିତା ଆକ୍ଚୁଆଲି କେତେ ଏକ୍ସାଇଟେଡ଼ ଅଛି ଏଇ ପ୍ରସ୍ତାବକୁ ନେଇକି। ତ ଚାଲନ୍ତୁ। ମିତା ଏବେ ରେଡ଼ି ହେଉଛି ଅଳତା ଲଗେଇକି, ତା ଶ୍ୱଶୁର ପୁଅ ବାଲା ଘର ଦେଖିବାକୁ ଆସିବେ ବୋଲି। ମିତା ଏବେ ପୁରା ରେଡ଼ି। ମିତା ପୁରା ରେଡ଼ି। ୟେସ୍, ମିତା ପୁରା ରେଡ଼ି ହେଇଯାଇଛି। ଆଉ ଫାଇନାଲ୍ ଲୁକ୍ ଦେଖେଇବା ଆପଣମାନଙ୍କୁ ପରେ। ଏବେ ଆସିଗଲା, ଜଲ୍ଦି। ପୁରା ଏକ୍ସାଇଟେଡ଼ ଅଛି ବାହା ହେବା ପାଇଁ ସେ, ପୁରା ଏକ୍ସାଇଟେଡ଼ ମନ ଭିତରେ। ଆଉ କମ୍ କ୍ୱିକ୍, ଜଲ୍ଦି ଆ ଏଇଠିକି ଆ। କେତେ ଏକ୍ସାଇଟେଡ଼ ଅଛି ସତ ତାଙ୍କ ବାହାଘର ହେବା ପାଇଁ। ପୁଅ ପିଲା କୋଶ୍ଚିନ୍ କ'ଣ ପଚାରିବ ଜାଣିଛୁ ତ? କ'ଣ କ'ଣ କୋଶ୍ଚିନ୍ ପଚାରିବ ଅଲରେଡ଼ି ତ ଜାଣିଥିବୁ। ଏ ଅଲରେଡ଼ି ଗୋଟେ ସିଲେକ୍ସନ୍ ଥିଲା, ବଟ୍ ଇଏ ଆ ତରଫରୁ ସିଲେକ୍ସନ୍ ରିଜେକ୍ଟ କରିଦେଇଥିଲା। ତ ଏବେ ବର୍ତ୍ତମାନ ସିଏ ନିଜ ତରଫରୁ ଚଏସ୍ ତାର ଗୋଟେ ଥାଏ। ଆଉ ଏଇ ଚଏସ୍ଟା ଦେଖାଯାଉ ସକ୍ସେସ୍ ହଉ, ଜଲ୍ଦି ଜଲ୍ଦି ବାହାଘର ହଉ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଡାକିବି। ଆକ୍ଚୁଆଲି ତୁ ବାହାଘର ହେବା ପାଇଁ ତୋର ଆକ୍ଚୁଆଲି ସେ କୋଶ୍ଚିନ୍ ପଚାରି କ'ଣ କହିବୁ ସେମାନଙ୍କୁ, ଆନ୍ସର୍ କ'ଣ ଦେବୁ?
ଆଗେ ତ ଗଲେ ମୁଣ୍ଡିଆ ମାରିବି।
ହଁ।
ଯାହା କହିବେ ଆନ୍ସର ଦେବେ ନା, ମୁଁ କହିବି। ଆଉ ସେଟା ଆଗେ ପଚାରିବ କେତେ ପାଠ ପଢ଼ିଛୁ, ମୁଁ କହିବି ହଁ ଏତିକି ପଢ଼ିଛି, ଏତିକି ଏଇ ଅସୁବିଧା ପାଇଁ ପାଠ ଛାଡ଼ିଲି।
ଏଗୁଡ଼ା ସବୁ ସେ ଅଲରେଡ଼ି ଆଗରୁ ମାନେ ଟ୍ରେନିଂ ପାଇଥିଲା, ତ ସେଇଥିପାଇଁ ଆପଣମାନଙ୍କୁ ଜଣାଉଛି। ତ ଏଇଟା ତାର ସେକେଣ୍ଡ ଚାନ୍ସ, ଦେଖାଯାଉ। ତ ଚାଲନ୍ତୁ, ତା ପୁଅ ବାଲା ଘର ଆଇଛନ୍ତି, ତା ସହିତ କ'ଣ କଥା ହେଉଛି ଆପଣମାନଙ୍କୁ ଦେଖେଇବି। ତାଙ୍କ ଘରକୁ ଯିବା, ମିତା ଘରକୁ। ତ ଚାଲନ୍ତୁ। ମିତା ଦେଖିବା ଆସିଲା ଲାଷ୍ଟକୁ ବର୍ଷା ବି ପ୍ରବଳ ବାହାରକୁ ପଡ଼ିଲାଣି, ବର୍ଷାରେ ପ୍ରବଳ ଭିଜିଲାଣି ମିତା। ତୁ ବର୍ଷା ହେଲାଣି, ତୁ ଯିବୁ କେମିତି? ତାକୁ ଡିଷ୍ଟର୍ବ କରନି। ମିତା ବି ରେଡ଼ି ଅଛି, ତ ସୁନା କାନ ଫୁଲ ଲଗେଇ
ଦେଖ ଇତିର ମୋର।
ମିତା ଏବେ ରେଡ଼ି ଅଛି। ତୁ ନେଇକି ଯିବୁ ମିତା ଆଣ୍ଟିକୁ ଦେଖିବା ପାଇଁ। ପୁଅ ବାଲା ଘରେ ଆଇଛନ୍ତି। ତୁ ତାଙ୍କ ଖାଇବା ଖାଇଦେବୁ, ଆକୁ ନବୁନୁ, ଆକୁ ବିଲକୁଲ ନବୁନୁ। ନହେଲେ ତ ବାହାଘର ତ ଯାହାକୁ ଦେଇଥିବୁ ଖାଇବା ପାଇଁ, ତ ଶ୍ୱଶୁରକୁ ଯାହା ଦେଇଥିବୁ ତାକୁ ଖାଇଦବନି, ଛଡ଼େଇଦବ ନାଇଁ?
କହ ନା।
ହଁ।
କହ ନା।
ତୁ ମିତା ଆଣ୍ଟି ସହ ଯିବୁ ଏବେ ଦେଖା ପୁଅ ବାଲା ଘର ଆଇଛନ୍ତି, ତୁ କ'ଣ କହିବୁ?
କହ।
ମୁଣ୍ଡିଆ ମାରିଦେବୁ?
କହ।
କହ ମିତା ଆଣ୍ଟି, ସେ ପୁଅକୁ ବାହା ହବ।
କଲ୍ ଦେବେ।
ରିଜେକ୍ଟ କରିବନି।
ନା।
କହ ଦେଖ ଫିକ୍ସ କରିବ। କହ ଯଦି କାଳିଆ ହେଇଥିବ ଚଳିବ, ଆଉ ଗୋରା ହେଲେ ବି ରିଜେକ୍ଟ। ମିତା ଆଣ୍ଟି କ'ଣ ତତେ ଲଗେଇଦେଲେଣି ମାମା?
ମୁଁ ଟିକେ
ଆରେ ମିତା ଆଣ୍ଟି ଦେଖିବାକୁ ଆସିବେ, ତତେ ନୁହଁ ପାଗଳ ଏଇ।
ଆଉ ଦେଖା ଦେଖା, ଗୋଡ଼ ଗୋଡ଼।
କ ମିତା ଆଣ୍ଟି, ଓଢ଼ଣା କାହିଁ ତମର? ତମର ରେଡ଼ି ହେଇଯାଉ, ଆସିଗଲେଣି ତମର ଜୋଇଁ ପୁଅ, ଜୋଇଁ ପୁଅ।
ଶ୍ୱଶୁର। ଶ୍ୱଶୁର।
ଜୋଇଁ ପୁଅ ସବୁ।
ନାଇଁ କ ଶ୍ୱଶୁର।
ସତ ଏବେ ଗଲେ ଶ୍ୱଶୁରକୁ ମୁଣ୍ଡିଆ ମାରିବୁ ଆଉ ସ୍ୱାମୀକୁ?
ସ୍ୱାମୀ ଆସିନି, ବସି ଆଇବ।
ଓ, ସ୍ୱାମୀ ଆସିନି କିନ୍ତୁ ଶ୍ୱଶୁର ଆସିଛନ୍ତି ନା?
ତା ମା ତା ବାପା।
ତା ମା ତା ବାପା, କେତେ ରେସପେକ୍ଟ। ତା ମା ତା ବାପା ଆଇଛନ୍ତି ହେଲା। ତେବେ ମିତା ପୁରା ରେଡ଼ି ଅଛି।
ରେସପେକ୍ଟ ଦେବି ନା ମାମା? ମାମା ହି ମାମା।
ମତେ ତ ବୁଢ଼ା ନୂଆ ବୋଉ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ ଆପଣ। ମତେ ମାରୁ, ମୁଁ କ'ଣ ତ ସମୁଦି?
ଥାଉ, ତୁ ଓଲଟା ମୁଣ୍ଡିଆ ମାରୁଛୁ ଆଉ ଗଛରେ ମାରି।
ମତେ ମୁଣ୍ଡିଆ ମାରନା, ତୁ ଯାଇ ଭଲରେ କେମିତି ରହିବୁ ସେଇ ମୋ ରାଇଜା ମୁଁ ଦେଖିବି।
କିଏ କିଏ କିଏ? ଖାଇଲୁ?
ରୋଷେଇ ବାସ ଜାଣିଛ?
କାଇଁ ଆଇଲେନି ତ? ମୋର ତିନିଥର ଚାରିଥର ଫୋନ୍ ଭାଇ ଆଉ ପୁଅ ପାଣି ଖାଇବୁ?
ଅନା ଅନା।
ମୁଣ୍ଡରୁ କାଟିଦେଉନି ସେଇଟା।
ସେଟା କାଟିଦଉନୁ ମୁଣ୍ଡରୁ।
ହଁ, ଠିକ ଅଛି। କାଟିଦବ, ହଁ?
ଝିଅକୁ କେହି ବାରିବେନି, କାମ କେହି ବାରିବେନି, ମୁଁ ସତ କହୁଛି।
ହଉ, ଯାଅ,
ଆଉ ଛୋଟ ପିଲାଟା, କମ ବୟସର ପିଲାଟା, ଜାଣିନି ଶାଶୁ ଶ୍ୱଶୁର।
ହଁ, ତୋ ନାଁ କଣ କହିଲୁ ତ?
ମୋ ନାଁ ମିତା।
ଖାଲି ମିତା, ଆଉ ଅଲଗା ନାଁ କିଛି ନାହିଁ?
ଝୁମୁରି ଡାକନ୍ତି ଝୁମୁରି।
ହୁଁ।
ଏଇଆ ନହେଲେ
ଜାତକରେ ଅଛି ପିଙ୍କି ଆଉ
କିଛି ନାହିଁ।
ଜାତକ ତମର ନାହିଁ, ଆଉ ଜାତକରେ ବାହାରିବ କୋଉଠୁ?
ନାଇଁ, ମଝିରେ କାଟିଲେ ମୁଁ କାଟିଥିଲି।
ଜନ୍ମ ତାରିଖ ଆଗେ ସିନା ଅଲଗା କମ୍ପ୍ୟୁଟରରେ ବାହାରୁଛି।
ଆଗରୁ ଆଉ ପକେଇ ନଥିଲି।
ଆଗରୁ ଜନ୍ମ
ଆଗରୁ ତାଳପତ୍ର ଥାଏ ଆଉ।
ତାଳପତ୍ର ଲିଖନ ଯାଅ।
ହଁ, ତାକୁ ଟିକେ
ମେଡିକାଲ ମାନଙ୍କରେ ଜନ୍ମ ହଉଛନ୍ତି, ସେଇଟା ହିଁ ଡେଟ୍ ଯୋଉଟା ହେଲା ସେଇଟା ବି ତିଥି ବାହାରି ପାରିବ।
ମୁଁ କହିଲି ନା ସବୁ
ତ ସରିଗଲା ମିତାର। ତାର ପୁଅ ବାଲା ଆସିଥିଲେ, ତ ଶ୍ୱଶୁର ତାର ଆସିଥିଲେ, ଯିଏକି ତାକୁ ବହୁତ କିଛି କୋଶ୍ଚିନ୍ ପଚାରିଲେ, ତ ଆପଣମାନେ ଦେଖିଦେବେ। ଆଣ୍ଡ ସିଏ ପୁରା ମୁହଁ ଲାଜେଇକି ନ ବସିକି ସିଏ ପୁରା ଆଜିକା ଝିଅ ପୁରା ଷ୍ଟ୍ରେଟ୍ ବସିକି କହୁଛି ୟେସ୍ ମୋନା ଇଏ ବଗେରା ବଗେରା।
ନା, ମୁଁ କହିନି।
ବିଶ୍ୱାସ କର। ତୁ କାହିଁ
ଲାଜେଇବି? ତାଙ୍କ ଇଚ୍ଛା ହେଲେ ତାଙ୍କ ବାହାଘର, ନହେଲେ ମୁଁ
ହଁ, ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ଭିତରେ ଲଡୁ ଫୁଟୁଛି। ଆପଣମାନେ guess କରନ୍ତୁ।
ଇଚ୍ଛା ଯେତେବେଳେ ତାଙ୍କ ପସନ୍ଦ ନା, ମୁଁ କହିପାରେ।
ତାଙ୍କ ପସନ୍ଦ। ମିତା ଦିଦିର ବାହାଘର, ମିତା ଆଣ୍ଟିର ବାହାଘର ହେଇଯିବ, ଜାଣିଛୁ ନା? ମିତାର ହଜବେଣ୍ଡ ମାନେ ଫଟୋ। ଇସ୍ ମିତା ଇସ୍, ସତରେ ପୁରା ଯୋଡ଼ି ମାନିବ। ଦେଖ ତ ହଜବେଣ୍ଡ।
ଯୋଡ଼ିଟା ଠିକ। ସିଏ ତା ସେଠୁରା ଖଇତା ବନା କରିବ, ମୁଁ ସେ ତାକୁ ଠିଆ ହାତ ମାରିବି।
ଦେଖ ତ ହଜବେଣ୍ଡ। ରହ, ମିତା ଦେଖୁଛି ତା ବୟଫ୍ରେଣ୍ଡ।
କିଏ?
ତା ହଜବେଣ୍ଡ। ଇସ୍ ମିଶା କି ଖୁସିରେ, ବଢ଼ିଆ ହେଇଛି। ଆଉ ମିତା କେତେ ଖୁସି ତା ହଜବେଣ୍ଡକୁ ଫଟୋରେ ଦେଖିକି, କାହିଁକିନା ଦେଖିବାକୁ ଆସିନଥିଲେ।
ଏ ତ ଦେଇ ଶ୍ୱଶୁର କିଛି ଖରାପ।
ତ ଶ୍ୱଶୁରର।
ମୁଁ ଝିଲଝିଲ।
ମିତା ତା ହଜବେଣ୍ଡ ପୁରା ପରଫେକ୍ଟ ହେଇଛି।
ମତେ ମୋ ମନ
ବଢ଼ିଆ ହେଇଛି। ଦେଖ ତ ସୁନାର ବର।
ଆଉ ତୁମି ଯା ଟୋକାଟା କଲ କଲ ହଉ। ଆଉ ଏଇ ଯୋଉ କାନ ମାରିବ କିଛି କହୁନି। କିଏ କାହିଁ କହିବ ସେ ରାଣ୍ଡା ଆଣ୍ଠୁ କୁଟା।
Everyone, good evening to everyone. ଇଏ ମୋବାଇଲ ଫୋକସ୍ କରିବା ପାଇଁ କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ମୁଁ ଆଜି ଥିଲା ତ ଆଜି କ'ଣ ଖାଇଥିଲି କହିଲେ ସମସ୍ତଙ୍କୁ। ସେ କ୍ୟାମେରା କି ଲାଜ କରୁଛି। ଆଜି କ'ଣ ଖାଇଥିଲି? ଆଜି କ'ଣ ଖାଇଥିଲି ମାମା, କହିଦେ ସମସ୍ତଙ୍କୁ। ସେ ଜଗା ଦାଦା, ମାନେ ଆକ୍ଚୁଆଲି ତା ପାଟିରେ ସବୁବେଳେ ଶୁଣିବ ଖାଲି ଦାଦା ଦାଦା। ହେଇ ଦାଦା ଦେଖିଲା ତ? ଆଉ ଦେଖ ଦାଦା, କ ଦାଦା, କ ଦାଦା। ହଁ, କେବଳ ଦାଦା ହିଁ କହିବ। କ ଦାଦା, ଆଉ କିଛି ନା ଜାଣି, ଖାଲି ଦାଦା। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ। Do like, share, subscribe. Thanks for watching. Stay.